ନମସ୍କାର ଦର୍ଶକ ବନ୍ଧୁ, ରଚନା ବାନାର୍ଜୀଙ୍କ ନାଁରେ ଏଫଆଇଆର୍ ରୁଜୁ ହୋଇଛି। ତେବେ ବନ୍ଧା ହେବେ କି, ଏହାକୁ ନେଇକି ଆସିଲା ପୁଣି ଥରେ ବଡ଼ ଖବର। ହଁ ଦର୍ଶକ ବନ୍ଧୁ, ଓଡ଼ିଶାରେ ଘରେ ଘରେ ପରିଚିତ ଲୋକପ୍ରିୟ ଅଭିନେତ୍ରୀ ତଥା ତୃଣମୂଳ କଂଗ୍ରେସ ଟିଏମ୍ସି ଏମ୍ପି ରଚନା ବାନାର୍ଜୀଙ୍କ ନାଁରେ ଏଫଆଇଆର୍ ରୁଜୁ ହୋଇଛି। ତେବେ କୋଲକାତା ଆରଜିକର ମେଡ଼ିକାଲ କଲେଜରେ ଘଟିଥିବା ବର୍ବର ବଳାତ୍କାର ଏବଂ ହତ୍ୟା ମାମଲାର ପୀଡ଼ିତାଙ୍କ ପରିଚୟ ଏବଂ ନାମ ସୋସିଆଲ ମିଡ଼ିଆରେ ପ୍ରକାଶ କରିଥିବା ଅଭିଯୋଗରେ ତାଙ୍କ ବିରୁଦ୍ଧରେ ବର୍ତ୍ତମାନ ପାଇଁ ପୋଲିସରେ ଏକ ଲିଖିତ ଅଭିଯୋଗ ଦାୟର କରାଯାଇଛି। ତେବେ କୋଲକାତା ହାଇକୋର୍ଟର ଜଣେ ବରିଷ୍ଠ ଆଇନଜୀବୀ ସାୟନ ସଚିନ ବାସୁ ଏହି ମାମଲା ଦାୟର କରିକି ରଚନାଙ୍କ ବିରୁଦ୍ଧରେ ତୁରନ୍ତ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ତେବେ ରିପୋର୍ଟ ଅନୁଯାୟୀ, ଅଭିନେତ୍ରୀ ରଚନା ବାନାର୍ଜୀ ଆରଜିକର ମେଡ଼ିକାଲ କଲେଜରେ ଏହି ଦୁଃଖଦ ଘଟଣାକୁ ନିନ୍ଦା କରିକି ନିଜ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ଏକ ଭିଡ଼ିଓ ପୋଷ୍ଟ କରିଥିଲେ। ଏହି ଭିଡ଼ିଓରେ ସେ ବେଶ ଭାବୁକ ହୋଇ ପୀଡ଼ିତାଙ୍କ ପାଇଁ ନ୍ୟାୟ ଦାବି କରୁଥିବା ଦେଖିବାକୁ ମିଳିଥିଲା। କିନ୍ତୁ ଭିଡ଼ିଓର ଶେଷ ଭାଗରେ ସେ ଭୁଲବଶତଃ ପୀଡ଼ିତା ଡାକ୍ତରଙ୍କ ଅସଲ ନାମ ଉଲ୍ଲେଖ କରିଦେଇଥିଲେ। ଆଇନ ଅନୁଯାୟୀ କୌଣସି ବଳାତ୍କାର ପୀଡ଼ିତାଙ୍କ ପରିଚୟ କିମ୍ବା ନାମ ସାର୍ବଜନୀନ କରିବା ଏକ ଗମ୍ଭୀର ଅପରାଧ, ଯେଉଁଥିପାଇଁ ଭାରତୀୟ ନ୍ୟାୟ ସଂହିତା ବିଏନ୍ଏସ୍ର ଧାରା 72 ଅନୁସାରେ 2 ବର୍ଷ ପର୍ଯ୍ୟନ୍ତ ଜେଲ୍ କିମ୍ବା ଜୋରିମାନା ଦେବାର ପ୍ରାବଧାନ ରହିଛି। ଏହି ବିବାଦ ସାମ୍ନାକୁ ଆସିବା ମାମଲା ରୁଜୁ ହେବା ପରେ ରଚନା ବାନାର୍ଜୀ ନିଜର ଭୁଲ ସ୍ୱୀକାର କରିଛନ୍ତି ଏବଂ ତୁରନ୍ତ ସୋସିଆଲ ମିଡ଼ିଆରୁ ସେ ଭିଡ଼ିଓଟିକୁ ଡିଲିଟ୍ କରିଦେଇଛନ୍ତି। ସେ ଗଣମାଧ୍ୟମରେ କହିଛନ୍ତି, ଏହା ନିଶ୍ଚିତ ଭାବରେ ମୋର ଏକ ବଡ଼ ଭୁଲ ଥିଲା। ମୋର ଏପରି କରିବା ଉଚିତ ନଥିଲା। ବାକି ସମସ୍ତଙ୍କ ଭଳି ମୋର ମଧ୍ୟ ତାଙ୍କୁ ତିଳୋତ୍ତମା ବୋଲି ସମ୍ବୋଧନ କରିବାର ଥିଲା। ସେହି ସମୟରେ ମୁଁ ମାନସିକ ସ୍ତରରେ ଅତି ଦୁଃଖିତ ଏବଂ ଭାବୁକ ଥିଲି। ମୁଁ ଯାହା ବି କହୁଥିଲି ତାଙ୍କ କୌଣସି ସ୍କ୍ରିପ୍ଟ ନଥିଲା, ବରଂ ମୋ ହୃଦୟରୁ ବାହାରୁଥିଲା। ସେହି ଭାବବିହ୍ୱଳ ପରିସ୍ଥିତିରେ ଅଜାଣତରେ ମୋ ପାଟିରୁ ସେ ନାମଟି ବାହାରି ପଡ଼ିଥିଲା। ତେବେ ଦର୍ଶକ ବନ୍ଧୁ, ଯେଉଁ ରଚନା ବାନାର୍ଜୀ ଯାହା ନାଁ କହିଛନ୍ତି, ଆପଣମାନେ କ'ଣ ଭାବୁଛନ୍ତି? ପ୍ରକୃତରେ ସେଇ ଲୋକଟି ହେଇଥିବ କି? ନିଶ୍ଚିତ ଭାବରେ ଆପଣମାନଙ୍କର ମତାମତ ରଖନ୍ତୁ।